ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଶୀତ ଦିନ ଚାଲିଛି ଏବେ, ବହୁତ ସାରା ତାଜା ତାଜା ଫ୍ରେଶ୍ ପନିପରିବା ମିଳୁଛି। ମୋର ମନପସନ୍ଦ ପନିପରିବା ମିଳୁଛି ସବୁ। ସେଥିପାଇଁ ଶୀତ ଦିନ ମୋତେ ବେଶୀ ପସନ୍ଦ, କାହିଁକିନା ପରିବା ବଢ଼ିଆ ଖାଇବାକୁ ମିଳେ। ଆଚ୍ଛା କହିଲେ, ଆପଣମାନେ କିଏ କିଏ ମୂଳା ଶାଗ ଖାଆନ୍ତି? ନା ନା, ମୂଳା ଶାଗ ନୁହଁ, ମୂଳା ଶାଗ କହିବିନି, ମୂଳା ପତ୍ର କିଏ କିଏ ଖାଆନ୍ତି କହିଲେ? ମୂଳା ପତ୍ର ଏଇଥିପାଇଁ କହିଲି, ଶାଗ ହେଇଥିଲେ ତ ସମସ୍ତେ ଖାଇଥାନ୍ତି। ମୁଁ ଶୁଣିଛି ମୂଳା ଶାଗକୁ ବହୁତ ଲୋକ ମୂଳା ପତ୍ର କୁହନ୍ତି। ଆଉ ପତ୍ର କ'ଣ ସମସ୍ତେ ଖାଆନ୍ତି? ଖାଆନ୍ତିନି। କିନ୍ତୁ ପଶ୍ଚିମ ଓଡ଼ିଶା ପଟେ ତ ଯେମିତି କୋଶଳା, ପାଳଙ୍ଗ, ସୋରିଷ, ସଜନା ଶାଗ ଯେମିତି ରୋଷେଇ ହୁଏ, ମୂଳା ଶାଗ ବି ସେଠି ଲୋକଙ୍କର ଭାରି ପ୍ରିୟ। ଆଉ ଶୀତ ଦିନେ ଘରେ ଘରେ ମୂଳା ଶାଗ ରନ୍ଧା ହୁଏ। କିନ୍ତୁ ମୁଁ ତ ରହୁଛି ଭୁବନେଶ୍ୱରରେ। ହାଟ ବଜାର ଗଲେ ମୁଁ ସବୁବେଳେ ଦେଖେ, 90% ଲୋକ ମୂଳା କିଣିକି ଆଣିଲେ ମୂଳା ଶାଗକୁ ସେଇଠି ହିଁ ଛିଣ୍ଡେଇକି ଫୋପାଡ଼ିକି ଆସନ୍ତି। ଆଉ ଭୁବନେଶ୍ୱର ମାନେ ତ ମିଶାମିଶି ଓଡ଼ିଶା, ମାନେ ଭୁବନେଶ୍ୱରରେ ଓଡ଼ିଶାର ସବୁ ଜାଗାରୁ ଲୋକ ଆସିକି ରହିଥାନ୍ତି। ହୁଏତ କିଏ ଚାକିରି କରିବାକୁ ଆସନ୍ତି, କିଏ ପାଠ ପଢ଼ିବାକୁ ଆସନ୍ତି। ତ ଆମ ଓଡ଼ିଶାର ସବୁ ଜାଗାର ଖାଦ୍ୟ ରୁଚି ଆଉ ଖାଦ୍ୟର ଲୋକପ୍ରିୟତା ବିଷୟରେ ଯଦି ଆମେ କେଉଁ ଗୋଟେ ଏରିଆରୁ ଜାଣିବାକୁ ପାଉ, ସିଏ ହେଉଛି ଭୁବନେଶ୍ୱର। ତ ଏଇ ଯେଉଁ ମୂଳା ଶାଗ, ଯାହାକୁ ମୂଳା ପତ୍ର କହିକି ଆମେମାନେ ଫୋପାଡ଼ି ଦେଇଥାନ୍ତି, ରେସିପି ତ ଆମେମାନେ ଦେଖିବା, କିନ୍ତୁ ରେସିପି ଷ୍ଟାର୍ଟ ହେବା ପୂର୍ବରୁ ମୁଁ କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ଏହି ମୂଳା ଶାଗର ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭକାରୀ ଗୁଣ ବା ତାର ଅବଦାନ ରହିଛି। କିନ୍ତୁ ସବୁ ଯଦି ଆମେ ଏଇ ଭିଡ଼ିଓରେ କଥା ହେବା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। କିଛିଟା ମୁଖ୍ୟ ପଏଣ୍ଟ ମୁଁ କହିବାକୁ ଚାହୁଁଛି। ଏହି ମୂଳା ଶାଗରେ ଫସ୍ଫରସ୍ ଆଉ ଆଇରନ୍ ଉଚ୍ଚ ମାତ୍ରାରେ ଥିବାରୁ ଏହା ଆମର ରୋଗ ପ୍ରତିରୋଧକ ବା ଇମ୍ୟୁନିଟି ପାୱାର ବଢ଼େଇଥାଏ। ଏଥିରେ ଭିଟାମିନ୍ ଏ ମଧ୍ୟ ରହିଛି, ଯେଉଁଟାକି ଆମେ ସମସ୍ତେ ଜାଣିଛୁ ଆମ ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଭିଟାମିନ୍ ସି ମଧ୍ୟ ଏଥିରେ ରହିଛି, ଯାହାକି ଆମ ତ୍ୱଚା ବା ଆମ ଚର୍ମ ପାଇଁ ବହୁତ ଆବଶ୍ୟକ। ଆଉ ଗୋଟେ କଥା, ଏବେ ମାର୍କେଟରେ ଭିଟାମିନ୍ ସିର ସେରମ୍ ବହୁତ ହାଇପ୍ରେ ଚାଲିଛି ଯେ ଭିଟାମିନ୍ ସି ସେରମ୍ ଲଗେଇଲେ ଆମ ଏଜିଂ କମିଯିବ, ଆମ ତ୍ୱଚା ୟଙ୍ଗ ଦେଖାଯିବ। ସେଥିପାଇଁ ଅର୍ଗାନିକାଲି ସମସ୍ତେ ଭିଟାମିନ୍ ସି ଇନଟେକ୍ କରନ୍ତୁ, ସବୁ ପ୍ରକାର ଶାଗ ଖାଆନ୍ତୁ। ଭିଟାମିନ୍ ସିରେ ସବୁଠୁ ମୁଖ୍ୟ ଆଉ ପ୍ରଧାନ ତାର ଭୂମିକା ହେଲା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ମନେ ଅଛି ନା, କରୋନା ବେଳକୁ ଭିଟାମିନ୍ ସି ବଟିକା ଖାଇବାକୁ କୁହାଯାଇଥାଏ? କରୋନା ହଉ କିମ୍ବା ନ ହଉ, କରୋନା ହେଇଥିଲେ କରୋନାକୁ ଭଲ କରିବ ଆଉ ହେଇନଥିଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ସଂକ୍ଷେପରେ କହିବାକୁ ଗଲେ ମୂଳା ଶାଗ ଖାଇବା ଦ୍ୱାରା ଶରୀରର ଥକାପଣ ଦୂର ହୋଇଥାଏ, ହଜମ କ୍ରିୟାକୁ ତୀବ୍ର କରିଥାଏ, ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଟିକେ କଥା ହେବି କହି ବହୁତ କଥା ହେଇଗଲି, ଆପଣମାନେ ବି ବୋର୍ ହେଇଯାଇଥିବେ। କିନ୍ତୁ ମୁଁ ଗୋଟେ ଜିନିଷ ସବୁବେଳେ ବିଶ୍ୱାସ କରେ, ସେୟାରିଂ is caring. ଯେତିକି ଜିନିଷ ମୁଁ ପାଠ ପଢ଼ିକି କିମ୍ବା ମୋର ନଲେଜରେ ଯେତିକି ଥିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଯଦି ଯିଏ ଚାହୁଁଥିବେ ରେସିପିକୁ ଡାଇରେକ୍ଟ ଦେଖିବାକୁ, ସ୍କିପ୍ କରିକି ଯାଇପାରିବେ। ଯେଉଁମାନେ କିଛି ମୋ ଭଳିଆ ଜ୍ଞାନ ପାଇବାକୁ ଚାହୁଁଥିବେ କୌଣସି ଜାଗାରୁ, ଆପଣମାନେ ଏଇ ବିଷୟରେ ବି ଶୁଣିପାରିବେ। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଷ୍ଟାର୍ଟ କରିଦେବା। ତ ମୂଳା ଶାଗର ରାଇ ବନେଇବା ପାଇଁ ପରିବା ଭିତରେ ଆଳୁ, କଖାରୁ, ମୂଳା ନେଇଛି ମୁଁ। ସବୁକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇକି, ଚୋପା ଛଡ଼େଇକି ସରୁ ସରୁ କରି କାଟି ରଖିଦେଇଛି। ମୂଳା ପତ୍ରରେ ଯେଉଁ ଡେମ୍ଫ ଲାଗିକି ରହିଥାଏ, ତାକୁ ବି ଫୋପାଡ଼ିବେନି। ଯଦି ଶାଗଟା ପତ୍ର ତାର କାଁଳିଆ ଅଛି, ତାହେଲେ ସେ ଡେମ୍ଫକୁ ମଧ୍ୟ କାଟିକି ବ୍ୟବହାର କରିବେ। ପ୍ରଥମେ କଡ଼େଇ ବସିକି ଗରମ ହେଲା ପରେ ସୋରିଷ ତେଲ ପକାଇ, ତେଲ ଗରମ ହେଲା ପରେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇଛି। ଏସବୁ ଫୁଟିଗଲା ପରେ ଆମେ ମୂଳା ଶାଗକୁ କାଟିକି ପକାଇବା। ମୂଳା ଶାଗକୁ ଚୁନ ଚୁନ କରି କାଟିବେ। ମୂଳା ଶାଗ ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଏଇଥିରେ ଆମେ ଲୁଣ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଇକି ମୂଳା ଶାଗଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯଦ୍ୱାରା ମୂଳା ପତ୍ରରୁ ବି ଯେଉଁ ସ୍ମେଲଟା ଆସିଥାଏ, ସେ ସ୍ମେଲ୍ ବି ପଳେଇବ। ବେଶୀ ସମୟ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ମୂଳା ଶାଗକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଥିଲି। ଦେଖନ୍ତୁ, ମୂଳା ଶାଗ ଏଇଠି ପ୍ରାୟ ସିଝି ଯାଇଛି, ସଫ୍ଟ ହେଇକି ତାର ପରିମାଣ ବି କମିଯାଇଛି। ବର୍ତ୍ତମାନ ଆକୁ ଗୋଟେ ଜାଗାରେ କାଢ଼ି ନେବା। ସେଇ କଡ଼େଇରେ ହିଁ ଆଉ ଟିକେ ସୋରିଷ ତେଲ ପକାଇ ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣଟା ଫୁଟିଗଲା ପରେ ଗୋଟେ ପିଆଜକୁ ବ୍ରାଉନ୍ କଲର୍ କରିକି ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଏମିତି ବ୍ରାଉନ୍ କଲର୍ ହେଇ ଆସିଲା ପରେ ଯାହା ସବୁ ପରିବା କାଟିକି ରଖିଥିଲେ, ବାଇଗଣକୁ ଛାଡ଼ିକି କଖାରୁ, ଆଳୁ ଆଉ ମୂଳାକୁ ପକାଇବା। ଆବଶ୍ୟକ ମୁତାବକ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କା ଗୁଣ୍ଡ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇସବୁକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପରିବାର କଲର୍ ସବୁ ବ୍ରାଉନ୍ କଲର୍ ହେଇକି ହାଲକା ହାଲକା ସିଝିଗଲା ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା। ପରିବା ସବୁ ଭାଜି ହେଲା ଭିତରେ ଆମେ ଏପଟେ ବେସର ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। କିନ୍ତୁ ବେସର ମସଲାରେ ଆପଣ ସୋରିଷର ପରିମାଣ ଅଧିକ ରଖିକି ଜିରାର ପରିମାଣ ଟିକେ କମ୍ ରଖିବେ। ଏଇସବୁକୁ ମୁଁ କିଛି ସମୟ ହେଲା ପାଣିରେ ବତୁରେଇକି ରଖିଦେଇଥିଲି। ବାଟିବାକୁ ବି ସହଜ ହେବ, ସାଉଣ୍ଡ ବି ହେବନି। ତା ସହିତ ଯେତିକି ବେସର ମସଲା ପାଇଁ ମୁଁ ଯାହା ସବୁ ନେଇଛି, ଜିରା, ସୋରିଷ, ସବୁଯାକ ମସଲା ମୁଁ ଏଇ ମୂଳା ଶାଗ ରାଇରେ ପକାଇବିନି। ମୋର ଗ୍ରାଇଣ୍ଡର କଟରଟା ଟିକେ ଉପରେ ଅଛି, ତ ବେଶୀ ପରିମାଣର ମସଲା ନ ପଡ଼ିଲେ ସେ କଟର ବାଜିକି ସାଉଣ୍ଡ ହୁଏ। ସେଥିପାଇଁ ଅଧିକ ଟିକେ ମସଲା ମୁଁ ସବୁବେଳେ ବାଟିଦିଏ, ଆଉ କୌଣସି ରେସିପିରେ ୟୁଜ୍ କରିନି। ଏଇ ସବୁକୁ ବଢ଼ିଆ ସେ ପାଲିସ୍ କରିକି ବାଟିକି ନେଇ ଆସିବା। ଏପଟେ ପରିବା ସବୁ ବି ବଢ଼ିଆ ସେ ଭାଜିକି ତାର କଲର୍ ବି ଚେଞ୍ଜ ହେଇକି ଅଧା ସିଝି ବି ଗଲାଣି।
ବର୍ତ୍ତମାନ ଆମେ ବାଇଗଣ ପକାଇବା। ବାଇଗଣକୁ ଆମେ ସବୁ ପରିବା ସାଙ୍ଗରେ ଆଗୁଆ ପକାଇବାନି, କାହିଁକିନା ବାଇଗଣଟା ବହୁତ ଶୀଘ୍ର ସିଝିଯାଏ। ବାଇଗଣ ପକାଇକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଆମେ 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଦେଖନ୍ତୁ, ବାଇଗଣ ସହିତ ସବୁ ପରିବା ବି ଏଠି ଭାଜିଗଲାଣି। ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାରୁ ଯେତିକି ଆବଶ୍ୟକ ପକାଇବା। ତା ସହିତ ଗୋଟେ ନାଲି ପାଚିଲା ଟମାଟୋକୁ ମୁଁ ଏଠି କାଟିକି ପକାଇଛି। ମସଲା ସହିତ ଟମାଟୋକୁ ପକାଇକି ଭଲ ଭାବରେ ଗୋଳେଇ ଦେଇକି ଆମେ ଅଳ୍ପ କିଛି ସମୟ, ସୋରିଷ ମସଲାକୁ ତ ବେଶୀ ସମୟ କଷା ହୁଏନି, ଅଳ୍ପ କିଛି ସମୟ ସବୁକୁ ମସଲା ସହିତ କଷି ନେବା। ତାପରେ ସବୁକୁ ମସଲା ସହିତ ପାଖାପାଖି 2 ମିନିଟ୍ କଷିଲା ପରେ ମୁଁ ଏଇଠି ଯେଉଁ ଗ୍ରାଇଣ୍ଡରରେ ମସଲା ବାଟିକି ରଖିଥିଲି, ସେଇଥିରେ ମସଲା କିଛି ଲାଗିକି ରହିଥିଲା, ପାଣି ବିଚୁଳେଇକି ପକେଇଛି। ଆମେ ପୁରା ଶୁଖିଲା ଶୁଖିଲା ମୂଳା ଶାଗ ରାଇ ବନେଇବାନି, ଟିକେ ଝୋଳିଆ ବନେଇବା। ସେଥିପାଇଁ ପାଣି ଟିକେ ପକେଇକି ଭଲ ଭାବରେ ଗୋଳେଇ ଦେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଏଇସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ପରିବା ସବୁ ବେସର ପାଣି ସହିତ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏଠି ପରିବା ବି ସବୁ ସିଝି ଯାଇଛି, ଟମାଟୋ ବି ଦେଖିପାରୁଥିବେ ସିଝି ଯାଇଛି। ବର୍ତ୍ତମାନ ଆମେ ଭାଜି ରଖିଥିବା ମୂଳା ଶାଗକୁ ଏଇଥିରେ ପକାଇବା। ମୂଳା ଶାଗ ତ ସିଝି ଯାଇଛି, କିନ୍ତୁ ସବୁ ପରିବା ସହିତ ତାକୁ ଆମକୁ ମିକ୍ସ କରିବାକୁ ପଡ଼ିବ, ନହେଲେ ରାଇର ଟେଷ୍ଟ ଭଲ ଆସିବନି। ତ ମୂଳା ଶାଗକୁ ପକାଇଲା ପରେ ପୁଣି ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁକୁ ଭଲ ଭାବରେ ରାନ୍ଧି ନେବା। ତ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ସୁଆଦିଆ ମୂଳା ଶାଗ ରାଇ। ଶୀତଦିନ ଫ୍ରେଶ୍ ମୂଳା ମିଳିବା ସହିତ ମୂଳା ସହିତ ଫ୍ରେଶ୍ ଶାଗ ମଧ୍ୟ ମୂଳାର ମିଳିଥାଏ। ତ ଏଇ ଶୀତ ଦିନ ଥିଲା ଭିତରେ ଆପଣ ମଧ୍ୟ ମୂଳା ଶାଗ ଆଣିକି ଏଇଭଳିଆ ମୂଳା ଶାଗର ରାଇ ବନେଇକି ଖାଆନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପିଟା ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ବି କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।